କେନ୍ଦୁଝର ଜିଲ୍ଲାରେ ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅପରାଧୀମାନେ ଅପରାଧ କରିବା ପରେ କ୍ରମାଗତ ଭାବରେ ଘଟଣାସ୍ଥଳରୁ ଫେରାର ହେବାରେ ସଫଳ ମଧ୍ୟ ହେଉଛନ୍ତି। ଏହି ଅପରାଧ କାର୍ଯ୍ୟରେ ପୋଲିସ ପ୍ରଶାସନକୁ ମଧ୍ୟ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ଆଜି ସକାଳେ ଆକବର ନାମକ ଜଣେ ଯୁବକଙ୍କୁ ସାଂଘାତିକ ଆକ୍ରମଣ ମଧ୍ୟ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆକବର ଆଜି ସକାଳ ପ୍ରାୟ 8ଟା ସମୟରେ ବଡ଼ବିଲର ପୁରୁଣା ବସଷ୍ଟାଣ୍ଡରେ ଥିବା ଏକ ଚା ଦୋକାନରେ ଚା ପିଇବାକୁ ଯାଇଥିଲେ। ଚା ପିଉଥିବା ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହାପରେ ଆକବରଙ୍କୁ ତୁରନ୍ତ ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, ଯେଉଁଠାରେ କି ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
MD Akbar.
क्या घटना घटा आज आपके साथ?
हम सुबह स्कूल छोड़ के गए बच्चा को चाय पीने बस स्टैंड। अचानक बैठे हुए थे और दो जन था मेरा साथ, और एक तो दोस्त था, बैठ के बात कर रहे थे। अचानक पीछे तरफ से आके चला दिया।
अच्छा, कौन था उसको पहचाने आप?
हाँ, पहचाने। इसमें 7-8 जन थे, नाम तो सबका जानते हैं। कुर्बान का भाई एक तो था, डाका था।
बताइए। अच्छा।
और बिट्टी बोल के एक लड़का था।
और?
और इसका तो बाकी बात इतना ध्यान नहीं दिया कौन कौन लड़का था।
पहले से कुछ आपका दुश्मनी था कुछ?
पहले से कुछ नहीं था ऐसा।
ठीक है।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।